ଅଛି ଅଛି, ରଥ ରଥ ମୋର ମାଇଣ୍ଡରେ ଅଛି। ହଁ।
କାଲି ରାତିରେ ଯେଉଁମାନେ ମ୍ୟାଚ୍ ଦେଖିଥିବେ, ସେମାନେ ଅନୁଭବ କରିଥିବେ ଯେ ଟିମ୍ ଭାରତର ଯେଉଁ ଚମତ୍କାର ପ୍ରଦର୍ଶନ ଆଉ ଯେଉଁ ପ୍ରଦର୍ଶନ ସାରା ବିଶ୍ୱର ପ୍ରତ୍ୟେକଟି କ୍ରିକେଟ ଫ୍ୟାନ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଏବଂ ଟିମ୍ ଭାରତ ଟି20 ୱାର୍ଲଡ କପ୍ ଜିତିକିରି ଗୋଟେ ସେକେଣ୍ଡ ଟାଇମ୍ ପାଇଁ ଟି20 ୱାର୍ଲଡ କପ୍ ୱିନ୍ କରିଛନ୍ତି। ଭାରତ ପାଇଁ ଏଇଟା ଗୌରବର ବିଷୟ। ତେଣୁକରି ଆମେ ଆଜ୍ ଆନ୍ ଆର୍ଟିଷ୍ଟ ଆମ କଳା ମାଧ୍ୟମରେ ଆଜି early morning around 5 o'clock ଆମେ ଆରମ୍ଭ କରିଥିଲୁ ଏଇ ସ୍କଲ୍ପଚର, ଯେଉଁ ସ୍କଲ୍ପଚର କି ଆମେ ଗୋଟେ ସ୍ପେଶାଲ ଭାବରେ ତିଆରି କରିଥିଲୁ। 500 ବଲ୍କୁ ନେଇକିରି ଗୋଟେ 20 ଫୁଟର ଲମ୍ବର କ୍ରିକେଟ ବ୍ୟାଟ୍ ତିଆରି କରିଛୁ ଏବଂ ଟିମ୍ ଇଣ୍ଡିଆର ଯିଏ କ୍ୟାପ୍ଟେନ୍ ରୋହିତ ଶର୍ମା, ତାଙ୍କ ସ୍କଲ୍ପଚର କରିଛୁ ଯେ ୱିଶ୍ ଦେବା ପାଇଁ, ବେଷ୍ଟ ୱିଶେସ୍ ଦେବା ପାଇଁ ଯେ ଭାରତ ପାଇଁ ଯେଉଁ ଗୌରବ ଆଣିଛନ୍ତି, ସାରା ବିଶ୍ୱର ପ୍ରତ୍ୟେକଟି କ୍ରିକେଟ ଫ୍ୟାନ୍ଙ୍କ ହୃଦୟରେ ସେ ଗୋଟେ ଇତିହାସ ସୃଷ୍ଟି କରେଇଛନ୍ତି ପୁରା ଏଣ୍ଟାୟାର ଟିମ୍। ତେଣୁକରି ଆମର ବହୁତ ବହୁତ ଅଭିନନ୍ଦନ। ଏଇ 500 ବଲ୍ର 20 ଫୁଟ ଲମ୍ବର କ୍ରିକେଟ ବ୍ୟାଟ୍ ଆମେ ଟିମ୍ ଇଣ୍ଡିଆକୁ ଡେଡିକେଟ୍ କରୁଛୁ ଏବଂ ତା ସହିତ ରୋହିତ ଶର୍ମା ଏବଂ ବିରାଟ କୋହଲି, ଯିଏକି ଟି20ରୁ ଅବସର ନେଇଛନ୍ତି ବୋଲି ଘୋଷଣା କରିଛନ୍ତି, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଯିଏକି କ୍ରିକେଟ ଲାଇଫରେ ସେମାନେ ତାଙ୍କ ଇତିହାସ ସୃଷ୍ଟି କରିଛନ୍ତି।